ସିଇସି ଆଜି ସନ୍ଧ୍ୟା 6ଟାରେ ଡକା ହେଇଛି, ତେଣୁ ସେଥିରେ ଆଲୋଚନା ଚର୍ଚ୍ଚା ହେବ। ଯାହା ସିଇସିରେ ଚର୍ଚ୍ଚା ହେବ, ତାପରେ ଫଳାଫଳ ଆମେ ଜଣେଇବୁ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ।
କଂଗ୍ରେସ ଗୋଟେ ଅଭିଯୋଗ କରୁଛି, ଆପଣ 10 ବର୍ଷ ହେଲା ଯେଉଁ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ସେମାନେ କୋଅପରେଟ୍ ଫେଡରାଲିଜିମ୍ କଥା କହୁଛନ୍ତି। ଏକାକୀ ଲଢ଼ିବା ନେଇକି କଂଗ୍ରେସ ଗୋଟେ ପ୍ରଶ୍ନ ଉଠେଇଛି।
କିଛି ବିଷୟରେ ମୁଁ ତ କଂଗ୍ରେସ ବିଷୟରେ କିଛି ରିମାର୍କ ଦେଇନି କେବେ, ଆଜି ବି ଦେବିନି କିଛି।
ଯୋଉ ତାଲିକା ଯାଇଛି ସେଇ ତାଲିକାରୁ ପ୍ରାର୍ଥୀଙ୍କ ନାଁ ଆସିବ ନା ପୁଣି ନୂଆ ତାଲିକା ଯିବ?
ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଯେଉଁଟା ଡିସାଇଡ୍ କରିବ।
ଆପଣମାନେ ତାଲିକା ଦେଇଛନ୍ତି?
ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କଲେ ସେଟା।
କର୍ମୀକୁ ଆପଣ କ'ଣ ବର୍ତ୍ତମାନ ମେସେଜ?
ସମସ୍ତେ କାମରେ ସମସ୍ତେ ଲାଗି, କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସବୁ ଜାଗା ପାଇଁ ସମସ୍ତେ କ୍ରିଷ୍ଟାଲ କ୍ଲିଅର ହେଇଛି, ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା 10 ଗୁଣା ବୃଦ୍ଧି ପାଇଛି। ସମସ୍ତେ କାମରେ ଲାଗିଛନ୍ତି, ଆହୁରି ସେମାନେ ପରିଶ୍ରମ କରନ୍ତୁ, 2 ମାସ ସମୟ ଅଛି ପୁରା। ଜଣାଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।